ଆଜିକାର ଓଡ଼ିଆ ଜିକେ, ମାନବ ଶରୀରର ଗୁରୁତ୍ୱପୂର୍ଣ୍ଣ ଶ୍ୱାସ ଅଙ୍ଗ କେଉଁଟି? ହୃଦୟ, ଫୁସଫୁସ, ଅନ୍ତ୍ର, ଆମାଶୟ। ସଠିକ୍ ଆନ୍ସର୍ ହେଉଛି ଫୁସଫୁସ। ନେକ୍ସଟ କ୍ୱେଶ୍ଚନ୍, ବିଜ୍ଞାନର ପିତା କାହାକୁ କୁହନ୍ତି? Newton, Galileo, Aristotle, Einstein. ତାହେଲେ ଅପସନ୍ ସି ଆରିଷ୍ଟଟଲ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମାନବ ଶରୀରର ତାପମାନ କେତେ ଥାଏ? 90 degree Fahrenheit, 100 degree Fahrenheit, 98.6 degree Fahrenheit, 97.5 degree Fahrenheit. ସଠିକ୍ ଆନ୍ସର୍ 98.5 ଫାରେନହାଇଟ୍। କେଉଁ ଉତ୍ସରୁ ଅଧିକତମ ଶୁଦ୍ଧ ଉର୍ଜା ମିଳେ? କୋଇଲା, ପେଟ୍ରୋଲ, ସୂର୍ଯ୍ୟାଲୋକ, ଗ୍ୟାସ୍। ତାହେଲେ ତାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ସୂର୍ଯ୍ୟାଲୋକ। ଯଦି ଏଇ ଭିଡ଼ିଓରୁ କିଛି ଶିଖିବା ପାଇଁ ପାଉଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଅକ୍ସିଜେନ୍ ଆବିଷ୍କାର କିଏ କଲେ? Joseph Priestley, Galileo, Newton, Einstein. ସଠିକ୍ ଆନ୍ସର୍ ଜୋଜେଫ ପ୍ରିଷ୍ଟଲି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଉଦ୍ଭିଦ ଶ୍ୱାସକ୍ରିୟା ପାଇଁ ଦିନରେ କେଉଁ ଗ୍ୟାସ୍ ଗ୍ରହଣ କରନ୍ତି? Nitrogen, ethylene, carbon dioxide, oxygen. ସଠିକ୍ answer carbon dioxide. 7 number question, ମାନବ ଶରୀରର ହୃଦୟ ଏକ ମିନିଟରେ କେତେ ଥର ଧଡ଼କେ? 50ରୁ 60, 60ରୁ 80, 80ରୁ 100, 100ରୁ 120। ସଠିକ୍ ଆନ୍ସର୍ ହେଉଛି 60ରୁ 80 ଥର। 8 ନମ୍ବର କ୍ୱେଶ୍ଚନ୍, କେଉଁ ଗ୍ୟାସ୍ ଗ୍ରୀନ୍ ହାଉସ୍ ପ୍ରଭାବ ପାଇଁ ଦାୟୀ? Oxygen, nitrogen, carbon dioxide, hydrogen. ତାହେଲେ ଏଥିରେ ସଠିକ୍ ଆନ୍ସର୍ ହେଉଛି କାର୍ବନ ଡାଇଅକ୍ସାଇଡ୍। 9 ନମ୍ବର କ୍ୱେଶ୍ଚନ୍, ମାନବ ଶରୀରରେ ଏନିମିଆ ରୋଗ ହେଉଛି ରକ୍ତର ଅଭାବରୁ, ଫୁସଫୁସ ରୋଗରୁ, ଆମାଶୟ ସମସ୍ୟାରୁ, ମାନସିକ ଅସୁସ୍ଥତାରୁ। ସଠିକ୍ ଆନ୍ସର୍ ରକ୍ତର ଅଭାବରୁ। ଲାଷ୍ଟ କ୍ୱେଶ୍ଚନ୍, ଗ୍ରାଭିଟି ନିୟମ କିଏ ଦେଇଛନ୍ତି? Einstein, Galileo, Newton, Aristotle. ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି ନ୍ୟୁଟନ।